ମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ନବମ ଶ୍ରେଣୀ MTA ବହିରେ ଥିବା ଅନୁପାତ ଓ ସମାନୁପାତ ସମ୍ବନ୍ଧୀୟ ଅନୁଶୀଳନୀ 6ର ପ୍ରଶ୍ନ ନମ୍ବର 19କୁ ବୁଝିବା, ସମାଧାନ ଜାଣିବା। ଏଠାରେ 19 ନମ୍ବର ପ୍ରଶ୍ନଟି ରହିଛି। ଏ ଓ ବିର ଆୟର ଅନୁପାତ 3:2 ଓ ବ୍ୟୟର ଅନୁପାତ 5:3। ଉଭୟଙ୍କର ସଞ୍ଚୟ 1500 ଟଙ୍କା ହେଲେ ବିର ଆୟ କେତେ? ପ୍ରଶ୍ନଟି ବୁଝିଲେ ପରବର୍ତ୍ତୀ ସ୍କ୍ରିନ୍ରୁ ଏହାର ସମାଧାନଟି ବୁଝିବା। ଏଠାରେ 19 ନମ୍ବର ପ୍ରଶ୍ନର ସମାଧାନକୁ ବୁଝିବା। ଏ ଓ ବିର ଆୟର ଅନୁପାତ ଦେଇଛି 3:2। ଏ ଓ ବିର ବ୍ୟୟର ଅନୁପାତ 5:3। ତେଣୁ ମନେକର ଏର ଆୟ 3x ଟଙ୍କା, ବିର ଆୟ 2x ଟଙ୍କା। ତେବେ ଏ ଓ ବି ପ୍ରତ୍ୟେକଙ୍କର ସଞ୍ଚୟ ଦେଇଛି 1500 ଟଙ୍କା। ତେବେ ଏର ବ୍ୟୟ ହେବ ଆୟ ଫେଡ଼ାଣ ସଞ୍ଚୟ 3x minus 1500 ଟଙ୍କା। ବିର ବ୍ୟୟ ହେବ ଆୟ ଫେଡ଼ାଣ ସଞ୍ଚୟ 2x minus 1500 ଟଙ୍କା। ପ୍ରଶ୍ନାନୁସାରେ 3x minus 1500 ବିଭକ୍ତ 2x minus 1500 ସମାନ 5 ବିଭକ୍ତ 3। ସମାଧାନ କରିବା। ଇମ୍ପ୍ଲାଏ that ବଜ୍ରଗୁଣନ କରି ପାଇବା 5 ଗୁଣନ 2x minus 1500 ସମାନ 3 ଗୁଣନ 3x minus 1500। ତେଣୁ ଇମ୍ପ୍ଲାଏ that 10x minus 7500 ସମାନ 9x minus 4500। ତେଣୁ imply that 10x minus 9x equal to 7500 minus 4500 ସମାନ 3000। ତେବେ imply that x equal to 3000। ତେବେ ବିର ଆୟ ସମାନ 2x 2 ଗୁଣନ 3000 ସମାନ 6000 ଟଙ୍କା। ଅତଏବ ବିର ଆୟ 6000 ଟଙ୍କା। ତେଣୁ ଏହିପରି ଆମେ 19 ନମ୍ବର ପ୍ରଶ୍ନର ସମାଧାନ କରିବା। ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ପିଲାମାନଙ୍କ ପାଇଁ ଏହି ଭିଡ଼ିଓଟିକୁ ନିଶ୍ଚିତ ସେୟାର କରିବେ। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚିତ ଭାବରେ ଆମେ ସବସ୍କ୍ରାଇବ୍ କରିବା। ଏଠାରେ 20 ନମ୍ବର ପ୍ରଥମ ପ୍ରଶ୍ନଟି ରହିଛି। 3:4ର ବର୍ଗାନୁପାତ, 15:17ର ପ୍ରତିଲୋମୀ ଅନୁପାତ ଓ 25:49ର ବର୍ଗ ମୂଳାନୁପାତର ଯୌଗିକ ଅନୁପାତ ନିର୍ଣ୍ଣୟ କର। ତେଣୁ ପ୍ରଶ୍ନଟି ବୁଝିଲେ ପରବର୍ତ୍ତୀ ସ୍କ୍ରିନରେ ଆମେ ଏହି ପ୍ରଶ୍ନଟିର ସମାଧାନ କିପରି କରିବା ବୁଝିବା, ଯୌଗିକ ଅନୁପାତ କିପରି ନିର୍ଣ୍ଣୟ କରିବା ଜାଣିବା। ଏଠାରେ 3:4ର ବର୍ଗାନୁପାତ ଅର୍ଥାତ୍ 3 ବିଭକ୍ତ 4ର ଘାତ ହେଲା 2 ବା ହୋଲ୍ ସ୍କୋୟାର ସମାନ 3 ବିଭକ୍ତ 4କୁ ଦୁଇଥର ଗୁଣନ କରିବା। 3 ବିଭକ୍ତ 4 ଗୁଣନ 3 ବିଭକ୍ତ 4 ପାଇଲେ 9 ବିଭକ୍ତ 16। ସେହିପରି 15:17ର ପ୍ରତିଲୋମୀ ଅନୁପାତ ହେଲା 17 ବିଭକ୍ତ 15, ଲବହର ଉଲଟାଇ ଦେବା। ସେହିପରି 25:49ର ବର୍ଗ ମୂଳାନୁପାତ ହେଲା 25 ବିଭକ୍ତ 49ର ବର୍ଗମୂଳ, କେତେ ପାଇଲେ? 5 ବିଭକ୍ତ 7। ତେଣୁ ଏମାନଙ୍କର ଯୌଗିକ ଅନୁପାତ ଅର୍ଥାତ୍ ଏଇ ତିନୋଟିକୁ ଗୁଣନ କରିବା। 9 ବିଭକ୍ତ 16 ଗୁଣନ 17 ବିଭକ୍ତ 15 ଗୁଣନ 5 ବିଭକ୍ତ 7। ତେଣୁ ଗୁଣନ କରି ସରଳ କରି ପାଇଲେ କେତେ? 51 ବିଭକ୍ତ 112 ବା 51 ଅନୁପାତ 112। ଏଠାରେ 20 ନମ୍ବର ସେକେଣ୍ଡ ପ୍ରଶ୍ନଟି ରହିଛି। 7:6ର ବର୍ଗାନୁପାତ, 125:343ର ଘନ ମୂଳାନୁପାତ ଓ 35:36ର ପ୍ରତିଲୋମୀ ଅନୁପାତର ଯୌଗିକ ଅନୁପାତ ନିର୍ଣ୍ଣୟ କର। ତେଣୁ ପ୍ରଶ୍ନଟି ବୁଝିଲେ ପରବର୍ତ୍ତୀ ସ୍କ୍ରିନରେ ଏହି ପ୍ରଶ୍ନଟିର ସମାଧାନ କିପରି ହେବ ବୁଝିବା। ଏଠାରେ 20 ନମ୍ବର ସେକେଣ୍ଡ ପ୍ରଶ୍ନର ସମାଧାନକୁ ବୁଝିବା। 7:6ର ବର୍ଗାନୁପାତ ଅର୍ଥାତ୍ 7 ବିଭକ୍ତ 6ର ହୋଲ୍ ସ୍କୋୟାର ଦୁଇଥର ଗୁଣନ କରି ପାଇବା 49 ବିଭକ୍ତ 36। ସେହିପରି 125:343ର ଘନ ମୂଳାନୁପାତ ଅର୍ଥାତ୍ 125 ବିଭକ୍ତ 343ର ଘନମୂଳ ନିର୍ଣ୍ଣୟ କରିବା, ସେ ସମାନ 5 ବିଭକ୍ତ 7। ତାପରେ 35:36ର ପ୍ରତିଲୋମୀ ଅନୁପାତ ସେ ସମାନ ଲବହର ଉଲଟାଇ ଦେବା 36 ବିଭକ୍ତ 35। ତେଣୁ ଏମାନଙ୍କର ଯୌଗିକ ଅନୁପାତ ତିନୋଟିକୁ ଗୁଣନ କରିବା, 49 ବିଭକ୍ତ 36 ଗୁଣନ 5 ବିଭକ୍ତ 7 ଗୁଣନ 36 ବିଭକ୍ତ 35। ସରଳ କରି ପାଇଲେ 1, ସେ ସମାନ 1:1। ଏହିପରି ପ୍ରଶ୍ନଟିର ସମାଧାନ ଆମେ କରିପାରିବା।